ଧର୍ମୀୟ ପରମ୍ପରାକୁ ନେଇ ଉତ୍ତରାଖଣ୍ଡ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ହରିଦ୍ୱାରର 105ଟି ଘାଟରେ ଅଣହିନ୍ଦୁ ପ୍ରବେଶ ଉପରେ ଲାଗିପାରେ ନିଷେଧାଦେଶ। 120 ବର୍ଗ କିଲୋମିଟର ପରିବ୍ୟାପ୍ତ ହରିଦ୍ୱାରର ମୁଖ୍ୟ ଘାଟ ହରକି ପୌରୀ ଘାଟର ରକ୍ଷଣାବେକ୍ଷଣ ଲାଗି ନିଆଯାଇପାରେ ଏହି ନିଷ୍ପତ୍ତି। ମୁଖ୍ୟ ଘାଟ ହରକି ପୌରୀ ଘାଟର କେତେକ ସାଧୁସନ୍ଥ ଓ ଗଙ୍ଗା ସଭା ସଦସ୍ୟଙ୍କ ଦାବି ଉପରେ ମଧ୍ୟ ଏଭଳି ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ଉତ୍ତରାଖଣ୍ଡ ସରକାର। ଏହାସହ ଋଷିକେଶ ଓ ହରିଦ୍ୱାରକୁ ପବିତ୍ର ସନାତନ ସହର ଭାବେ ଘୋଷଣା ପାଇଁ ଯୋଜନା କରୁଛନ୍ତି ଉତ୍ତରାଖଣ୍ଡ ସରକାର। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଅବସରରେ ଅର୍ଦ୍ଧ କୁମ୍ଭଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସାଧୁ ସନ୍ଥ ଗଙ୍ଗା ସଭା ସଦସ୍ୟଙ୍କ ଦାବି ଅନୁଯାୟୀ 1916ରେ ଗଙ୍ଗାଘାଟର ପବିତ୍ରକୁ ବଜାୟ ରଖିବା ପାଇଁ ଗଙ୍ଗା ସଭା ଓ ଇଂରେଜଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଉପରେ ମଧ୍ୟ ଉଲ୍ଲେଖ କରାଯାଇଛି। ଭାରତରତ୍ନ ପ୍ରାପ୍ତ ପଣ୍ଡିତ ମଦନ ମୋହନ ମାଲବ୍ୟ ଓ ଇଂରେଜଙ୍କ ମଧ୍ୟରେ ଏହି ଚୁକ୍ତିନାମା ହୋଇଥିଲା। ସେତେବେଳେ ଗଙ୍ଗା ସଭାର ପ୍ରଥମ ସଭାପତି ଥିଲେ ମାଲବ୍ୟ। ଗଙ୍ଗାର ନିରବଚ୍ଛିନ୍ନ ପ୍ରବାହ ଓ ତୀର୍ଥନଗରୀର ପବିତ୍ରତାକୁ ବଜାୟ ରଖିବା 1916 ଚୁକ୍ତିର ଥିଲା ମୂଳ ଲକ୍ଷ୍ୟ। ଏଥିରେ ଗଙ୍ଗାଘାଟରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ କଟକଣା ବିଷୟରେ ଉଲ୍ଲେଖ କରାଯାଇଛି। ଚୁକ୍ତି ଅନୁଯାୟୀ ଅଣହିନ୍ଦୁମାନେ ଉଭୟ ଧାର୍ମିକ ସହର ଋଷିକେଶ ଓ ହରିଦ୍ୱାରରେ ସ୍ଥାୟୀ ବାସ କରିପାରିବେ ନାହିଁ। କେବଳ କାର୍ଯ୍ୟ ସନ୍ଧାନରେ ଆସିବେ ଓ କାର୍ଯ୍ୟ ସମାପ୍ତ କରି ଫେରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଚୁକ୍ତିର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଥିବା ଗଙ୍ଗା ସଭା ପକ୍ଷରୁ ଅଭିଯୋଗ ହୋଇଛି।